ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚଛନ୍ତି ଏବଂ ଏଠି ଗୋଟେ କଥା କୁହାଯାଇପାରିବ ଯେ ଯେଉଁ ରକ୍ତ ନମୁନା ସଂଗ୍ରହ କରାଯାଇଥିଲା, ସେ ଜାଗାରୁ ବର୍ତ୍ତମାନ ସୁଦ୍ଧା କିଛି ମାଟି ସଂଗ୍ରହ କରାଯାଉଛି, କାହିଁକିନା ଏ ଜାଗାର ଯେଉଁ ମାଟି ସଂଗ୍ରହ କରାଯାଉଛି, ଏ ଜାଗାର ମାଟି ମୁଣ୍ଡ ପାଖରୁ ମିଳିଥିବା ମାଟିର ସମାନ ଜିନିଷ ରହୁଛି କି ନାହିଁ। ଏବଂ ସାଇଣ୍ଟିଫିକ୍ ଟିମ୍ର ଅଫିସର ବର୍ତ୍ତମାନ ସୁଦ୍ଧା ଅଛନ୍ତି। ମ୍ୟାଡ଼ାମ୍, ବର୍ତ୍ତମାନ ମୁଣ୍ଡ ଯାହାର, ଗଣ୍ଡି ତାହାର ସ୍ପଷ୍ଟ ହେଲାଣି?
ସେଇଟା ସ୍ପଷ୍ଟ ଲ୍ୟାବକୁ ଗଲା ପରେ ହେବ, ଡିଏନ୍ଏ ପ୍ରୋଫାଇଲିଂ ହେଇସାରିଲା ପରେ କହିହେବ।
ମ୍ୟାଡ଼ାମ୍, କଟା ମୁଣ୍ଡରୁ କ'ଣ ମ୍ୟାଡ଼ାମ୍ କଲେକ୍ଟ କରିବା ପାଇଁ ଆପଣ ଚାହୁଁଛନ୍ତି?
କଟା ମୁଣ୍ଡ ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ଯିବ, ତାପରେ ତାର ଟିସ୍ୟୁଜ୍ ହଉ, ବୋନ୍ସ ହଉ, ଯାହା ସ୍କେଲିଟନ୍ ପୋର୍ସନଟା ଫରେନ୍ସିକ୍ ଲ୍ୟାବ୍ ଯିବ। ଡିଏନ୍ଏ ପ୍ରୋଫାଇଲିଂ ପରେ ଜଣାପଡ଼ିବ ସେଟା ମୁଣ୍ଡ।
ମୃତଦେହରୁ ମିଳିଥିବା ରକ୍ତ ନମୁନା ଆଉ ମୁଣ୍ଡର ରକ୍ତ ଟେଷ୍ଟ କରାଯିବ?
ନିହାତି।
ମ୍ୟାଡ଼ାମ୍, କ'ଣ ଘଟଣାସ୍ଥଳରେ
କେମିତି ମ୍ୟାଡ଼ାମ, କେମିତି ମ୍ୟାଡ଼ାମ, ଏଇଟା ତାଙ୍କର ମୁଣ୍ଡ ବୋଲି କେମିତି ଜାଣିବେ କେମିତି ମ୍ୟାଡ଼ାମ?
ଡିଏନ୍ଏ ପ୍ରୋଫାଇଲିଂ ଦ୍ୱାରା।
ମାନେ ମୁଣ୍ଡର ଏବଂ ଗଣ୍ଡିର?
ଆଜ୍ଞା।
ଏବଂ ବ୍ଲଡର?
ବ୍ଲଡ, ବୋନ୍ ସବୁଥିରୁ ବାହାରିବ, ହେୟାରରୁ ସବୁଥିରୁ ବାହାରିବ।
ମ୍ୟାଡ଼ାମ୍, ସ୍ପଟ ଉପରେ ହତ୍ୟାକାଣ୍ଡ ହେଇଥିଲା, ଆଗରୁ ହେଇଥିଲା?
ସେଇଟା ଆପଣ ଇନଭେଷ୍ଟିଗେସନ ପରେ ଜାଣିବାକୁ ପାଇବେ।
ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଗୋଟେ ଜିନିଷ କୁହାଯାଇପାରିବ ଯେ ଯେଉଁ ସ୍ପଟ୍ ଥିଲା, ଯେଉଁ ଜାଗାରୁ କି ସାଇଣ୍ଟିଫିକ୍ ଟିମ୍ର ଅଫିସର ଆସିଛନ୍ତି ଏବଂ ଏଇ ଜାଗାରୁ କିଛି ମାଟି କଲେକ୍ଟ କରିଛନ୍ତି, କାହିଁକିନା ଯେଉଁ ମୃତଦେହ ପଡ଼ିଥିଲା, ସେ ମୃତଦେହରେ କିଛି ମାଟି ଲାଗିକି ଥିଲା ଏବଂ ଯେଉଁ କଟା ମୁଣ୍ଡଟି ମିଳିଛି, ସେଠି ମଧ୍ୟ କିଛି ତା କଟା ମୁଣ୍ଡରେ ମଧ୍ୟ କିଛି ମାଟି ଲାଗିକି ଅଛି। ଏ ଜାଗାରୁ ଘଟଣା ଯେଉଁଦିନ ଘଟିଥିଲା ବା ଯେଉଁଦିନ ଘଟଣାସ୍ଥଳରୁ ମୃତଦେହ ମିଳିଥିଲା, ସେ ଜାଗାରୁ କିଛି ରକ୍ତ ନମୁନା ସଂଗ୍ରହ କରାଯାଇଥିଲା ଏବଂ ରକ୍ତ ନମୁନା ସଂଗ୍ରହ କରାଯିବା ପରେ କଟା ମୁଣ୍ଡରୁ ଯେଉଁ କଟା ମୁଣ୍ଡ ମିଳିଛି, ତା ଦେହରେ ମଧ୍ୟ ରକ୍ତ ନମୁନା ସଂଗ୍ରହ କରାଯାଇଛି, ଯାହାକୁ ଫରେନ୍ସିକ୍ ଲ୍ୟାବକୁ ପଠାଇଲା ପରେ ସ୍ପଷ୍ଟ ହୋଇପାରିବ ଯେ କଟା ମୁଣ୍ଡ ହେଉଛି ଏ ଯେଉଁ ମହିଳାଙ୍କ ମୃତଦେହ ମିଳେ ତାହା ହେଉଛି ସମାନ ବୋଲି। ଏବଂ ତାକୁ ଇନଭେଷ୍ଟିଗେସନ୍ ପାଇଁ ବର୍ତ୍ତମାନ ସୁଦ୍ଧା ଏସ୍ଓ ସାଇଣ୍ଟିଫିକ୍ ଟିମ୍ର ଅଫିସର ଘଟଣାସ୍ଥଳରେ ପହଞ୍ଚଛନ୍ତି। ପ୍ରକୃତରେ ମୁଣ୍ଡ ବିହୀନ ମୃତଦେହ ଏବଂ ମିଳିଥିବା ମୁଣ୍ଡର କ'ଣ ସାମଞ୍ଜସ୍ୟ ରହିଛି, ସେ ନେଇକି ବର୍ତ୍ତମାନ ସୁଦ୍ଧା ସାଇଣ୍ଟିଫିକ୍ ଟିମ୍ର ତଦନ୍ତ କରିବାର ଆବଶ୍ୟକତା ରହିଛି।